ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଏଇ ଟାରୋ କାର୍ଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା, ଆପଣଙ୍କର ପାର୍ଟନରଙ୍କର ଯଦି ଆପଣଙ୍କ ସହିତ ବ୍ରେକଅପ୍ ହେଇଯାଇଛି, ସେ ଆପଣଙ୍କୁ ମନେ ପକାଉଛନ୍ତି କି ନାହିଁ, ଆଉ ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି କେମିତି ଅଛି, ତାଙ୍କର ଇଣ୍ଟରେଷ୍ଟ ଆପଣଙ୍କ ପାଇଁ କ'ଣ ରହୁଛି, ଆଉ ଆପଣଙ୍କ ଦିନଟି ଆଜି କେମିତି କଟିବ, ଚାଲନ୍ତୁ ଦେଖିବା ଏଇ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ। ଦେଖନ୍ତୁ, ଆଉ ଭୁଲିବେ ନାହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟୁଛି, କ'ଣ କ'ଣ ସବୁ ଫିଲିଙ୍ଗସ୍ ରହୁଛି ତାଙ୍କର। ଫାଷ୍ଟ କାର୍ଡ଼ ଦେଖିବା। ଦେଖନ୍ତୁ, ଯଦିଓ ଆପଣଙ୍କର କି ଆପଣଙ୍କ ପାର୍ଟନରଙ୍କର ମିଥୁନ, କନ୍ୟା, ଧନୁ, ମୀନ ରାଶି ହୋଇଥାଏ, ଏହି ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ଏଇ ରାଶି ବ୍ୟକ୍ତିମାନଙ୍କ ହେଲେ ଦାମ୍ଭିକ ରାଶି। ଆଉ ଦେଖିବେ, ଏଇ ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଯଦି ବ୍ରେକଅପ୍ ହେଇଯାଇଛି, ସିଏ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଦେଖିବେ ନିଶ୍ଚିନ୍ତ ସିଏ ଆପଣଙ୍କୁ କ'ଣ ଦେଖିବେ, ଆପଣଙ୍କୁ ସିଏ ନା ବହୁତ ବ୍ଲେମ୍ କରିବେ, ଯାଇକି ପରିବାରକୁ କିମ୍ବା ସାଙ୍ଗସାଥିଙ୍କୁ କହିବେ, ଆପଣଙ୍କ ବିରୁଦ୍ଧରେ କହିବେ, ଆପଣଙ୍କ ବିପକ୍ଷରେ କହିବେ। ଦେଖନ୍ତୁ, ଯଦିଓ ବି ସେ ଆପଣ ବ୍ଲେମ୍ ଆଗରୁ କରିଛନ୍ତି କି କରିବେ, ସେ ଏଇ ବ୍ଲେମ୍କୁ ନେଇକି ପସ୍ତେଇବେ। ସେ ନା ନିଜର ଭୁଲଟା ବୁଝିପାରିବେ, ସେ କ'ଣ ଭୁଲ କରୁଛନ୍ତି, ବ୍ଲେମ୍ କରିକି କେତେ ଭୁଲ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇ କେତେ ଭୁଲ କରିଛନ୍ତି, ତାଙ୍କ ଭୁଲକୁ ସେ ଅନୁତପ୍ତ କରିବେ ଆଉ ସେ ବହୁତ ରିଗ୍ରେଟ୍ ବି କରିବେ। ଆଉ ସେ ବି ଚାହିଁବେ ଯେ ମୁଁ କାହିଁକି ୟାଙ୍କୁ ଏତେ କଥା ବିନା ଦୋଷରେ କହିଲି, କାହିଁକି ବ୍ଲେମ୍ କଲି, କାହିଁକି ହଇରାଣରେ ପକେଇଲି, କାହିଁକି ତାଙ୍କ ମାନ ସମ୍ମାନ ତଳୁ ପକେଇଲି, ଆଉ ତାଙ୍କର ନିଜସ୍ୱ ଗୋଟେ ପର୍ସନାଲିଟିକୁ ମୁଁ ହରେଇଲି। ଏସବୁ ଜିନିଷ ନା ସିଏ ଅନୁତପ୍ତ ହେବେ। ସିଏ ବ୍ଲେମ୍ କରିଥିବେ ତା ସହିତ ଠିକ୍ ଅଛି, ଆପଣଙ୍କୁ ସିଏ ବହୁତ ଖରାପ ନଜରରେ ଦେଖିଥିବେ, ଆପଣଙ୍କ ବିରୁଦ୍ଧରେ କହିଥିବେ, ସେସବୁ ସେ କଥାକୁ ନା ଅନୁତପ୍ତ କରିବେ, କେତେ ବଡ଼ ସିଏ ଭୁଲ କରିଛନ୍ତି। ଆଉ ସେଇ କଥାକୁ ଆପଣଙ୍କ ଶୁଣିକି, ଆପଣଙ୍କ ଅନ୍ୟଠାରୁ ଶୁଣିକି କେବେ ମନ ଦୁଃଖ କରିବେ ନାହିଁ କିମ୍ବା କି ରାଗିବେ ନାହିଁ କି ତାଙ୍କୁ ଗାଳିଗୁଲଜ କରିବେ ନାହିଁ। ଆପଣଙ୍କ ଭିତରେ ଗୋଟେ ଯଦି ବୁଝାମଣା ହୁଏ ଆଉ ତାହେଲେ ନିଶ୍ଚିନ୍ତ ସମ୍ପର୍କଟା ଆହୁରି ଭଲରେ ଗଢ଼ି ତୋଳିବ। ଦେଖନ୍ତୁ, ଆମେମାନେ ମଣିଷ, ଆଉ ଯେତେ ଟ୍ରାଏ କଲେ ବି ଆମ ରାଗ ଅଭିମାନ ହେଲେ ବି ଆମେ ରାଗରେ କାହାକୁ କ'ଣ ସବୁ କହିଦେଇଥାଏ, କିନ୍ତୁ ସେଇଟା ଆମେ କରିବା ନାହିଁ। ଦେଖନ୍ତୁ, ନେକ୍ସଟ କାର୍ଡ଼ରେ ଦେଖିବା ୟୁନିଭର୍ସ ଆମକୁ କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆମର ତ ଫାର୍ଷ୍ଟ କାର୍ଡ଼ରେ ଦେଖିଲେ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଆସୁଛି। ଦେଖନ୍ତୁ, ଆଉ ଦେଖିବେ, ଆଉ ତାଙ୍କର ପ୍ରେମ ଆଉ ତାଙ୍କର ଭଲ ପାଇବା, ତାଙ୍କର ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ଫେୟାର, ସମ୍ପୂର୍ଣ୍ଣ ଭାବରେ ଟ୍ରୁ, ସମ୍ପୂର୍ଣ୍ଣ ଭାବରେ ସତ୍ୟତା। ଆପଣ ନିଶ୍ଚିନ୍ତ ସପୋର୍ଟ କରିବେ। ଆପଣଙ୍କର ଫିଲିଙ୍ଗସଟା, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କ୍ୟାରେକ୍ଟରଟାକୁ ସେ କ'ଣ କରିବେ ନା ଦେଖିବେ ପୁରା ଫେୟାର ଭାବରେ ନେବେ, ପୁରା ପଜିଟିଭଲି ବୁଝିବାକୁ ଟ୍ରାଏ କରିବେ। ଆଉ ସେ ଟ୍ରାଏ କରିବେ କି ଆପଣ ଅସୁବିଧାରେ ନ ପଡ଼ନ୍ତୁ। ଆଉ ସେ ସମସ୍ତଙ୍କ ସହିତ କମ୍ପାରିଜନ୍ କଲେ ବି ଆପଣ ସମସ୍ତଠାରୁ ବେଟର୍ ହେବେ। ଆଉ ସିଏ ବି ଯାହା ବି ଆପଣଙ୍କ ବିଷୟରେ ଚିନ୍ତା କରିବେ, ଭଲ ଭଲ ଚିନ୍ତା କରିବେ। ଆଉ କେବେ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଆଉ ସମାନ ଭାବରେ ଆପଣଙ୍କୁ ସେ ହିଁ ଭଲ, ମାନେ ସମାନ ଭାବରେ ସିଏ ତାଙ୍କର ଆଶାଟାକୁ ସମାନ ଭାବରେ ସେ ଆପଣଙ୍କ ସହିତ ଦେଖିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କ'ଣ, ଯଦି ଆପଣଙ୍କ ପାର୍ଟନରଙ୍କ ଭିତରେ କିଛିଟା ସତ୍ୟତା ଥାଏ ଆଉ କେତେଟା ଭଲ ମାନେ ନିବିଡ଼ ଭଲ ପାଇବା ଥାଏ, ଆଉ ସେଇ ଯେଉଁ ଭଲ ବହୁତ ଆଗକୁ ଯିବ। ଆଉ ଦେଖିବେ ନା କିଛି ଅସୁବିଧା ହିଁ ହେବ ନାହିଁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ କାର୍ଡ଼ରେ ଆପଣଙ୍କର ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ରହୁଛି, ତାଙ୍କର ଯାହା ବ୍ରେକଅପ୍ ହେଇଯାଇଛି ଆଉ ସେ କ'ଣ ତାଙ୍କର ଇଣ୍ଟରେଷ୍ଟ ରହୁଛି। ଦେଖନ୍ତୁ, ଯଦିଓ ସିଏ ଆପଣ କି ଆପଣ ପାର୍ଟନର ଭିତରେ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା କିମ୍ବା ଦେହ ଅସୁସ୍ଥ ଅଛି, ଆଉ କିଛିଟା ଆପଣଙ୍କ ଶରୀରରେ କିଛିଟା ଡିଜିଜ୍ ଦେଖାଯାଉଛି, ସେସବୁ ଜିନିଷଟାକୁ ସେ ଇଗ୍ନୋର କରିବେ, ଆପଣଙ୍କୁ ସପୋର୍ଟ କରିବେ ଆଉ ସାହାଯ୍ୟ କରିବେ, ଆପଣଙ୍କର କେମିତି ଭଲ ହେଇଯାଉ, କେମିତି ଭଲରେ ରୁହନ୍ତୁ। ଆଉ ସିଏ ନା ଆଉ ପ୍ରତ୍ୟେକ କଥା, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ପୁରା ଅଥୟ କରିଦେବ। ଆପଣଙ୍କୁ ଅସୁସ୍ଥ ଲାଗିଲେ ବି ସେ ବହୁତ ନିଜକୁ ବହୁତ କଷ୍ଟ ଅନୁଭବ କରିବେ। ଯେହେତୁ ସିଏ କଷ୍ଟ ପାଉଛନ୍ତି, ଆପଣ ମଧ୍ୟ ସେ ଫିଲ୍ଡଟାକୁ ନିଜ ମାନେ ଭାବି ଭାବିକା ମଧ୍ୟ ଆପଣ କଷ୍ଟ ପାଇବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆଉ କ'ଣ ଆସୁଛି, ୟୁନିଭର୍ସ ଆମକୁ କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କର ପାର୍ଟନରଙ୍କର ବୃଷ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି ହେଇଥାଏ, ତାହେଲେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏଇ ରାଶି ବିଶେଷଜ୍ଞମାନଙ୍କୁ ଆମେ ସ୍ଥିର ରାଶି ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କ ଭିତରେ ଯାହା ସୁସମ୍ପର୍କ ଅଛି, ଯେଉଁ ଅନକଣ୍ଡିସନାଲ୍ ଲଭ୍ ଅଛି, ପ୍ରେମର ସତ୍ୟତା ଅଛି, ବହୁତ ଆଗକୁ ନେଇଯିବ। ଆଉ ପରସ୍ପର ଭିତରେ କିଛି ଗୋଟେ ମନମନାନ୍ତର ରହିବ ନାହିଁ। ଆଉ ପରସ୍ପରକୁ ବୁଝିବେ, ପରସ୍ପରକୁ ହେଲ୍ପ କରିବେ, ପରସ୍ପରଙ୍କ ପ୍ରତି ଭଲ ପାଇବା ନିବିଡ଼ତା ରହିବ, ପରସ୍ପର ପ୍ରତି ଗୋଟେ ଆପଣ ପରସ୍ପରକୁ ଆପଣାଇ ନେବେ, ପରିବାର ଲୋକ ଆପଣଙ୍କୁ ଭଲ ପାଇବେ। ସମାଜରେ ଦେଖିବେ, ଯାହା ବି ଗୋଟେ ଘଟଣାଟେ ଘଟୁ, ଆପଣ ସେଠି ଗଲା ମାତ୍ରେ ଆପଣଙ୍କୁ ଲୋକମାନେ ଭଲ ପାଇବେ। ଆପଣ ମିତହାସ୍ୟ ଲୋକ, ଯେଉଁଟାକି ଆପଣଙ୍କ ତାଙ୍କ ଭିତରେ ନା ବହୁତ ଉତ୍ତମ ବନ୍ଧୁତା ଆଉ ଉତ୍ତମ ଭଲ ପାଇବା। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ କ'ଣ ୟୁନିଭର୍ସ ମେସେଜ ଦେଉଛନ୍ତି। ଆଉ ଗୋଟେ ହେଲା କ'ଣ, ଦେଖନ୍ତୁ, ଯଦିଓ ଆପଣଙ୍କର ଆପଣଙ୍କ ପାର୍ଟନରଙ୍କର ଯଦିଓ ସେ କ'ଣ ନା ପରସ୍ପରକୁ କେୟାର କରିବେ, ପରସ୍ପରକୁ ଭଲ ପାଇବେ ଆଉ ବହୁତ ସ୍ନେହ ପୁରା ଯେଉଁ ଭଲ ପାଇବାଟା ଆମର ଅନୁଭବ କରିପାରିବା। ଦେଖିବେ, ସେ ଭଲ ପାଇବାଟା ଯେଉଁଟାକି ମା ପୁଅକୁ ଯେମିତି ଭଲ ପାଏ, ପୁରା ସେମିତି ଭଲ ପାଇବା, ଯେଉଁ ଭଲ ପାଇବାର ଅନକଣ୍ଡିସନାଲ୍ କିଛି ନାହିଁ, ମାନେ କୌଣସି ଜିନିଷରେ ଆପଣ ବି ଚାହିଁଲେ ବି କିଛିଟା ମୂଲ୍ୟ ଦେଇପାରିବେନି, ଏତେ ନିବିଡ଼ ଭଲ ପାଇବା। ସେଇ ଭଲ ପାଇବାଟା ସମ୍ପୂର୍ଣ୍ଣ ଭାବରେ ପୁରା ଚିରସ୍ଥାୟୀ। ସେଇ ଅନକଣ୍ଡିସନାଲ୍ ଲଭ୍, ଯାହା କୁହନ୍ତି ପବିତ୍ର ପ୍ରେମ, ସେଇ ପବିତ୍ର ପ୍ରେମରେ ଆପଣଙ୍କୁ ଦେଖିବେ, ଆପଣ ବାନ୍ଧି ରଖିବେ। ଆଉ ଆପଣଙ୍କ ପ୍ରେମଟା ସମ୍ପୂର୍ଣ୍ଣ ଭାବରେ ନିଆରା, ଯେଉଁଟାକି ଆପଣଙ୍କ ପାର୍ଟନରଙ୍କ ଭିତରେ ଦେଖିବେ ଏତେ ସୁନ୍ଦର ପ୍ରେମ ଆଉ ଏତେ ସୁନ୍ଦର ସମ୍ପର୍କ, ଏତେ ସୁନ୍ଦର କଥାବାର୍ତ୍ତା, ଆଲୋଚନା ପର୍ଯ୍ୟାଲୋଚନା ଦେଖି ବହୁତ ବଢ଼ିଆ। ଆଉ କେବେ ବି ଅସଫଳ ହେବେ ନାହିଁ, ନିଶ୍ଚିନ୍ତ ଆପଣ ସଫଳ ହେବେ। ଆଉ ଆପଣଙ୍କ ଭିତରେ ଏତେ ନିବିଡ଼ ଭଲ ପାଇବା ନା, ସେ ଭଲ ପାଇବାଟାକୁ ନା ଆପଣଙ୍କୁ କେହି ଛଡ଼େଇ ଆଣିପାରିବେ, ନା ଆପଣଙ୍କୁ କେହି ଭଲ ପାଇବାଟା ଦୂରେଇ ଦେଇପାରିବେ ନା, ସେଟା କଦାପି କେହି କରିପାରିବେ ନାହିଁ। ଦେଖନ୍ତୁ, ଆଜି ଦିନଟା ଆପଣଙ୍କର ବହୁତ ଭଲରେ ହିଁ କଟିବ। ଦେଖନ୍ତୁ, ନେକ୍ସଟ କାର୍ଡ଼ରେ ଆମକୁ ଭଗବାନ କ'ଣ ମେସେଜ ଦେଉଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କର ପାର୍ଟନରଙ୍କର, ଆପଣ ଦୁଇ ଜଣ ନା ଉତ୍ତମ ଚରିତ୍ର ଲୋକ, ଶାନ୍ତଶିଷ୍ଟ ଲୋକ, ଭଦ୍ର ଲୋକ। ଆଉ ଆପଣ ପାର୍ଟନର ଆଉ କେଉଁଠି କଳି ଝଗଡ଼ା କରିବାର ନାହିଁ କି କାହା ବିରୁଦ୍ଧରେ କହିବାର ନାହିଁ, ଆଉ ପୁରା ସମ୍ପୂର୍ଣ୍ଣ ଶାନ୍ତିପ୍ରିୟ, ଆଉ ପରିବାରକୁ ଭଲ ପାଆନ୍ତି, ଆଉ ନିଜକୁ ଭଲ ପାଆନ୍ତି, ସମାଜକୁ ଭଲ ପାଆନ୍ତି। ନା ଆପଣଙ୍କର କେଉଁଠି କଳି ଝଗଡ଼ା ଅଛି, ନା ଆପଣଙ୍କର କେଉଁଠି ମନମନାନ୍ତର ଅଛି, ଆଉ ନା ଆପଣଙ୍କର କେଉଁଠି ହେଟା ଆଦର ଅଛି, ସେସବୁ ଜିନିଷ ନାହିଁ। ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ନିଆରା ମଣିଷ ଜଣେ କି ଆପଣ ଆଉ ଆପଣଙ୍କ ପାର୍ଟନର ଦେଖିବେ ନା, ସିଏ ଜଣେ ଶାନ୍ତି ସ୍ୱଭାବର ମଣିଷ ଆଉ ଏତେ ନିବିଡ଼ ଭଲ ପାଇବା, ଏତେ ପଜିଟିଭ୍ ଥିଙ୍କିଙ୍ଗ ଲୋକ, ଯେଉଁଟାରେ ବହୁତ ଦୁନିଆରେ କହନ୍ତି ନା ବହୁତ ନିଆରା ଆଉ ବହୁତ ଅଳ୍ପ ଲୋକ ଦେଖିବାକୁ ସେମିତି ଦୁନିଆରେ ମିଳନ୍ତି। ଆମେ ଯେମିତି କହୁଛେ, ଦୁନିଆରେ ତ ବହୁତ ଲୋକ ଅଛନ୍ତି, କିନ୍ତୁ ବହୁତ ଉତ୍ତମ ଲୋକ, ଉତ୍ତମ ସଂସ୍କାରୀ ଲୋକ କେତେଜଣ ଅଛନ୍ତି? ସେଇ ଆପଣଙ୍କ ପାର୍ଟନର ବହୁତ ଉତ୍ତମ ସଂସ୍କାରୀ ଲୋକ। ଦେଖିବେ ଆପଣଙ୍କ ଭିତରେ ଯାହା ବି ଗୋଟେ ହଉ, ଦେଖିବେ ବୁଝାମଣା, ସହିବାର ଶକ୍ତି ଆଉ ନିଶ୍ଚିନ୍ତ ଅଛି। ଦେଖନ୍ତୁ, ଦେଖିବା ନେକ୍ସଟ କାର୍ଡ଼ରେ ଆମର କ'ଣ ବାହାରୁଛି, ଭଗବାନ କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଆଉ ଆପଣଙ୍କର ପାର୍ଟନରଙ୍କର ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ହୋଇଥାଏ। ଏହି ରାଶି ବିଶେଷ ବ୍ୟକ୍ତିମାନଙ୍କର ରାଶିକୁ ଚର ରାଶି ବୋଲି କୁହାଯାଏ। ମାନେ ଦେଖିବେ, ଏଇ ରାଶି ବ୍ୟକ୍ତିମାନେ ଆଜି ନିଶ୍ଚିନ୍ତ ସଫଳ ଲାଭ ପାଇବେ। କାହିଁକି ନା ଆପଣ ଆପଣଙ୍କ ପାର୍ଟନରଙ୍କ ଭିତରେ ଏତେ ସୁନ୍ଦର ଭଲ ପାଇବା, କାହା ପ୍ରତି? ଭଗବାନଙ୍କ ପ୍ରତି, ସମାଜ ପ୍ରତି, ଘର ଲୋକଙ୍କ ପ୍ରତି, ଆପଣଙ୍କ ଦୁଇ ଜଣଙ୍କ ଭିତରେ ହେଲା। ଆପଣ ଯେମିତି, ଆପଣଙ୍କ ପାର୍ଟନର ମଧ୍ୟ ସେମିତି। ଦେଖନ୍ତୁ, ଆପଣ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକତା, ନିହାତି ନେସେସରି, ଯେଉଁଟାକି ଆମେ ଆପଣଙ୍କ ପାଇଁ ନୂଆ ନୂଆ ଟାରୋ ରିଡ଼ିଂ କାର୍ଡ଼ରେ ଆପଣଙ୍କୁ ଆମେ ଭଲ ବାର୍ତ୍ତା ଦେଇପାରିବୁ। ଭଗବାନ ଯାହା ମେସେଜ୍ ଦେବେ ଆପଣଙ୍କ ପାର୍ଟନର ପ୍ରତି, ଆମଙ୍କ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆପଣଙ୍କର ନିହାତି ଚ୍ୟାନେଲକୁ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ। ଦେଖନ୍ତୁ, ଆପଣ ଆପଣଙ୍କ ପାର୍ଟନର ଭିତରେ ଯେଉଁ ବନ୍ଧୁତା ଓ ପବିତ୍ରତା, ଏସବୁ ନା ସମ୍ପୂର୍ଣ୍ଣ ଭାବରେ ନିଆରା। ଜଣେ ନିଆରା ମଣିଷ ଜଣେ, ସେ ଜଣେ ଭଗବାନ ପ୍ରେମୀ ଲୋକ। ଦେଖନ୍ତୁ, ଏଇଠି ଆପଣ ଆଜି ଦେଖିବେ, ଆପଣ ନା ଆପଣ ପାର୍ଟନର ଆଜି ଗୋଟେ ଯେକୌଣସି ମନ୍ଦିର ଯିବେ କିମ୍ବା କୌଣସି ଧର୍ମସ୍ଥାନକୁ ଯିବେ, ପ୍ରାର୍ଥନା କରିବେ, ଆପଣଙ୍କର ଆପଣଙ୍କ ପ୍ରତି ଯାହା ସବୁ ଅନ୍ୟାୟ ହେଇଛି ତା ନ୍ୟାୟ ହଉ, ଆପଣ ଅସୁବିଧାରେ ପକାଇଥିଲେ ସୁବିଧାରେ ରୁହନ୍ତୁ, ଆଉ ଆପଣଙ୍କ ପ୍ରତି ଯିଏ ବିରୋଧ କରୁଛି ତା ଠିକ୍ ହେଇଯାଉ। ଏସବୁ ଜିନିଷ ନା ବହୁତ ଭଲ। ମାନେ ଦେଖିବେ, ଏଇ ଯେଉଁ ଦେଖନ୍ତୁ, ମାନେ ଏଇଟା ହେଲା ନା କ'ଣ, ଆମେ ମାନେ ଜାଣିଛେ ଯେ ଜଣେ ଈଶ୍ୱର ପ୍ରେମୀ ଲୋକ, ତାଙ୍କର ନା ତାଙ୍କର କଥା, ତାଙ୍କର ଚରିତ୍ର, ତାଙ୍କର ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ନିଆରା। ଯେଉଁଟାକି ଆମେ ଦେଖିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ସେ ନା ବହୁତ ହେଲ୍ପଫୁଲ୍ ମଣିଷ ଜଣେ, ସାହାଯ୍ୟକାରୀ ମଣିଷ ଜଣେ। ତାଙ୍କ ମନେ ନା ରାଗ ଅଛି, ନା ହିଂସା ଅଛି, ନା ଅହଙ୍କାର ଅଛି। ଏସବୁ ଜିନିଷ ନା ସେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ଜଣେ। ସେ ଈଶ୍ୱର ପ୍ରେମୀ ଲୋକ। ଦେଖିବେ, ସିଏ ଆପଣ କି ଆପଣ ପାର୍ଟନର ନା ଦେଖିବେ ଈଶ୍ୱର ପ୍ରେମୀ ଲୋକ ସେ ନା, ମାନେ ତାଙ୍କ ପ୍ରେମ ଏତେ ସୁନ୍ଦର ଚିନ୍ତାଧାରା ଆଉ ଏତେ ନିବିଡ଼ତା, ଆମେ ଭାବିବା ଆମେ ଇମାଜିନେସନ୍ କରିପାରିବା ନାହିଁ, ସେଇଟା ଆମ ଆଉଟ୍ ଅଫ୍ ଇମାଜିନେସନ୍। ଦେଖିବେ ନିଶ୍ଚିନ୍ତ କେଉଁଠି ନା କେଉଁଠି ସେ ଯାଉଥିବେ ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ଆମେ ଯେଉଁ କଥା ପରମ୍ପରାରେ ଅଛି, ଭାଗବତ ଚର୍ଚ୍ଚା କରୁଥିବେ, ରାମାୟଣ ଚର୍ଚ୍ଚା କରୁଥିବେ, ମହାଭାରତ ଚର୍ଚ୍ଚା କରୁଥିବେ, ଆଉ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଯାହା ଆଲୌକିକ ଶକ୍ତି ତାହା ମଧ୍ୟ ପ୍ରଚାର କରୁଥିବେ। ଏ ନା ଭଗବାନ ପ୍ରେମୀ ଲୋକ ସେ ଜଣେ। ଦେଖିବେ ନିଶ୍ଚିନ୍ତ ସେ ଟିକେ ଟିକେ କଥାରେ ଖାଲି ଭଗବାନଙ୍କର ଆଶ୍ରୟ ନେଉଥିବେ। ସେ କେବେ ଚାହିଁବେନି ଭଗବାନ ଛାଡ଼ିକି ଅନ୍ୟ କ'ଣ କରିବା ପାଇଁ। ତାଙ୍କର ଯାହା ଅସୁବିଧା ହେଲେ ସେ ଭଗବାନଙ୍କୁ ଫାଷ୍ଟ ଜଣେଇବେ, ତାପରେ ଆଉ ଯିଏ ଦୁନିଆ ଯାହାକୁ ଜଣେଇବା କଥା ସେ ଜଣେଇବେ। ଫାଷ୍ଟ ସେ ଗୁରୁତ୍ୱ ଦେବେ କାହାକୁ? ଭଗବାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ଆଉ ଆମ ଭଗବାନ ନା ସବୁବେଳେ ଆମ ପାଖରେ ଥାଆନ୍ତି। ଦେଖନ୍ତୁ, ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଯଦିଓ ବି କୌଣସି କଥାକୁ ନେଇକି କଟାକଟି ହେଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ ପ୍ରେମର ସମ୍ପର୍କ ବହୁତ ନିବିଡ଼ତା, ମନା ମନାନ୍ତର ଟିକେ ହେଇଛି। ଆମେ ତ ଜଣେ ଆମେ ଦେଖିବା ତା ଭିତରେ ନା ସିଏ କେବେ ଶାନ୍ତିରେ ନଥିବେ। କାହିଁକି ନା ସିଏ ଆପଣଙ୍କୁ ମିସ୍ କରୁଥିବେ, ବାଟ ଖୋଜି ବୁଲୁଥିବେ, କେମିତି ବାଟ କେଉଁଠି ପାଆନ୍ତା କି, ସେ ମୋତେ କଲ୍ କରନ୍ତେ କି, କଥା ହୁଅନ୍ତେ କି, ମେସେଜ୍ କରନ୍ତେ କି। ଦେଖିବେ, ଆପଣଙ୍କ ସମ୍ପର୍କ ଯଦି ବି ବନ୍ଦ ହେଇଯାଏ, ବ୍ରେକଅପ୍ ହେଇଯାଇଛି, କ୍ଲୋଜ୍ ହେଇଯାଇଛି, କେମିତି ଆପଣ ବାଟ ଖୋଜି ବୁଲିବେ। ହଁ, ଆପଣ ହୁଏତ କାହା ସାଙ୍ଗ ମାଧ୍ୟମରେ ହଉ ତାଙ୍କ ପାଖରେ ମେସେଜ୍ ପହଞ୍ଚାଇବା ପାଇଁ, କି ଆପଣଙ୍କ ସାଙ୍ଗ ମାଧ୍ୟମରେ ହଉ ତାଙ୍କର କଥା ତାଙ୍କ ବିଷୟରେ ନେବା ପାଇଁ, ସେ କ'ଣ କରୁଛନ୍ତି, ଖାଇଲେଣି କି, ଏଇସବୁ ଜିନିଷ ନା ବ୍ୟକ୍ତିଗତ କଥା ଆପଣ ବୁଝିବେ ତାଙ୍କର ଯିଏ କ୍ଲୋଜ୍ ସାଙ୍ଗ ଥିବ। ଆଉ ଫାଷ୍ଟ କଥା ହେଲା କ'ଣ, ଯେତେ ବାଧାବିଘ୍ନ ଆସୁନା କାହିଁକି, ଦେଖିବେ ସିଏ ଆପଣ ଆଉ ତାଙ୍କ ପ୍ରତି ନା ଯେଉଁ ଭଲ ପାଇବାଟା, ଯେଉଁ ସଚ୍ଚା ପ୍ରେମ ଯାହାକୁ କହନ୍ତି, ବନ୍ଦ ହେଲେ ବି ଆପଣ ଘୁରି ବୁଲୁଥିବେ, କେଉଁଠି ନା କେଉଁଠି ବାଟ ଖୋଜୁଥିବେ, ଆପଣ କେମିତି ତାଙ୍କ ପାଖରେ ପହଞ୍ଚିବେ, ଆଉ କେମିତି ତାଙ୍କୁ ଭେଟ କରିବେ, ତାଙ୍କ ସହିତ କେମିତି କଥା ହେବେ, ତାଙ୍କ ସହିତ କେମିତି ସମୟ ବିତେଇବେ, ଏଇସବୁ ଜିନିଷ ନା ବାଟ ଖୋଜି ବୁଲୁଥିବେ। ଯେତେ ପରିଶ୍ରମ ପଡ଼ୁନା ନାହିଁ, ଯେତେ ଯାହା ହେଉନା କାହିଁକି, ଏ ଜିନିଷ ଆପଣ ମୁଣ୍ଡରେ ଖାଲି ମାନେ ପଶୁଥିବ। ଆପଣ ବସିଲେ ସେ ତାଙ୍କ କଥା ଭାବୁଥିବେ, ଉଠିଲେ ତାଙ୍କ କଥା ଭାବୁଥିବେ, ଏଇସବୁ ଜିନିଷ ଯଦି ଲାଗି ରହିବ, ତଥାପି ଆପଣ ଛାଡ଼ିବେ ନାହିଁ। ଆଜି ଆପଣ ନିଶ୍ଚିନ୍ତ ଦେଖିବ ଏ ବାଟ ଖୋଲି, ମାନେ ବାଟ ଖୋଲିଯିବ। ଦେଖିବେ ଅପେକ୍ଷା କରନ୍ତୁ କିଛି ସମୟ, ନିଶ୍ଚିନ୍ତ ନା ନିଶ୍ଚିନ୍ତ ଦେଖି ଆପଣଙ୍କ ସହିତ ତାଙ୍କର ନିଶ୍ଚିନ୍ତ ସମ୍ପର୍କ ଆହୁରି ଯୋଡ଼ି ହେଇଯିବ। ଦେଖନ୍ତୁ, ଆପଣ ଭୁଲିବେ ନାହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଆମର। ଦେଖନ୍ତୁ, ଆଉ ନା ଯାହା ସବୁ ଘଟଣାଟା ଘଟିଛି ଆପଣ ଭିତରେ, ସେ ରିଗ୍ରେଟ୍ କରିବେ, ଅନୁତପ୍ତ। ସେ ଅନୁତପ୍ତ, ପ୍ରତ୍ୟେକ କଥାକୁ ନେଇ ଅନୁତପ୍ତ। ଆପଣ ଭିତରେ ଯଦି ବ୍ରେକଅପ୍ ହେଇଯାଇଛି, ସେ ସେଇ କଥାକୁ ନେଇ ବହୁତ ରିଗ୍ରେଟ୍ କରିବେ, ମାନେ ସେ କଥାକୁ ନେଇ ବହୁତ ଅନୁତପ୍ତ କରିବେ, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦେବ, ତାଙ୍କୁ ବହୁତ ଯନ୍ତ୍ରଣା ଦେବ। ଆଉ ସେ ତାଙ୍କୁ କିଛି ନା ଭଲ ଲାଗିବ ନାହିଁ, ନା ପାଠ ପଢ଼ିବା ଭଲ ଲାଗିବ, ନା ଚାକିରି କରିବା, ନା ମାନେ ଜବ୍ କରିଥିବେ ଯଦି କାମ କରିବା ଭଲ ଲାଗିବ, ନା କୁଆଡ଼େ ଯିବା ପାଇଁ ଭଲ ଲାଗିବ। ସବୁବେଳେ ସେ ଘରେ ରହି ବୁଲିବେ, ଆପଣଙ୍କ କଥା ଭାବିବେ, ଆପଣଙ୍କ କଥା ଚିନ୍ତା କରିବେ। ଆପଣଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ସବୁ ରିସ୍କ ନେବେ, ବଡ଼ ବଡ଼ ଷ୍ଟେପ୍ ନେଇକି ଆପଣଙ୍କୁ ସେ ନିଶ୍ଚିନ୍ତ ଭେଟ କରିବେ। ଆଉ ନା ଏଇ ଯେଉଁ ଜିନିଷ ଗୁଡ଼ା ନା, ଯିଏ ଯେତେ ବାଧାବିଘ୍ନ କ୍ରିଏଟ୍ କଲେ ନା, ସିଏ ନା କାହା କଥା ଶୁଣିବେ ନାହିଁ। ଆଉ ଆପଣଙ୍କ ଭିତରେ ଯେଉଁ ପ୍ରେମର ସମ୍ପର୍କଟା ବହୁତ ଦିନର ହେଇଛି, ଆପଣଙ୍କ ଭିତରେ ଟିକେ ବ୍ରେକଅପ୍ ହେଇଯାଇଛି, ସେ ଆପଣ ଛାଡ଼ି ଚାଲି ଯାଇଛନ୍ତି। ଆଉ ଦେଖିବେ ନିଶ୍ଚିନ୍ତ ସେ କଥାକୁ ନେଇ ନା ବହୁତ ରିଗ୍ରେଟ୍ କରିବେ, ଏତେ ରିଗ୍ରେଟ୍ କରିବେ, ମାନେ ଅଥୟ ହେଇଯିବେ ପୁରା। ସେ ପୁରା ପାଗଳ ଭଳିଆ ହେଇଯିବେ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ପରିବାର ସହିତ ମିଶିବା ପାଇଁ, ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ। ସବୁ କଥାରେ ସେ ପୁରା ନା ପୁରା ଫେଡ଼ଅପ୍ ହେଇଯିବେ। ଦେଖିବେ ତାଙ୍କ ମନରେ ଏତେ ରିଗ୍ରେଟ୍ ଫିଲ୍ ହେବ, ସେ ମାନେ ଖୋଜି ବୁଲିବେ, ହଁ ଭଗବାନ ମୋତେ କୌଣସି ନା କୌଣସି ପରିସ୍ଥିତି ସାହାଯ୍ୟ କଲେ ମୁଁ କିନ୍ତୁ ତାଙ୍କ ପାଖରେ ଯାଇକି ପହଞ୍ଚିବି। ଦେଖନ୍ତୁ, ଆଜିର ଏଇ ଟାରୋ କାର୍ଡ଼ ରିଡ଼ିଂ ଆମେ ଆଜି ଏଇଠି ରଖିବା। ଆପଣ ଭୁଲିବେ ନାହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ। ନେକ୍ସଟ ଟାରୋ କାର୍ଡ଼ ରିଡ଼ିଂ ଦେଖିବା ଆପଣଙ୍କର ପାର୍ଟନର କ'ଣ ସବୁ କରେଣ୍ଟ ଫିଲିଂ ରହୁଛି। ଆଜି ପାଇଁ ଏତିକି। Thank you, ରହିଲି, ଧନ୍ୟବାଦ।